ଏବଂ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ କ୍ୟାନ୍ସର ଭଳିଆ ରୋଗ ଦେଇପାରେ କିମ୍ବା ଆପଣମାନଙ୍କୁ ବିଭିନ୍ନ ଅକାଳ ମୃତ୍ୟୁର ସାମ୍ନା କରିବାକୁ ପଡିପାରେ, ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରିବାକୁ ପଡିପାରେ, କିମ୍ବା ଆପଣମାନଙ୍କୁ ନିଜର ପଇସା କେସ୍ ବାସ୍, ରୋଗ ଏଇସବୁ ଫାଲତୁ ଜିନିଷରେ ଖର୍ଚ୍ଚ କରିବାକୁ ବାଧ୍ୟ ହେବାକୁ ପଡିପାରେ। ଯଦି ଆମ ଦ୍ୱାରା ବେଳେ ବେଳେ ବହୁତ ଭୁଲ ହେଇଯାଇଥାଏ, ଯାହା ଆମର ଗ୍ରହମାନଙ୍କୁ ଖରାପ କରିବା ସହିତ ଆମର ସୁଖ ଏବଂ ଶାନ୍ତିକୁ ମଧ୍ୟ ନଷ୍ଟ କରିଥାଏ ଏବଂ ପରେ ଆମେ ଶେଷରେ ଡାକ୍ତର କିମ୍ବା ଜ୍ୟୋତିଷମାନଙ୍କର ସାହାଯ୍ୟ ନେଇଥାଉ। କିନ୍ତୁ ଆମେ ଆମର ସଂଘର୍ଷ ଏବଂ ଦୁଃଖ ପାଇଁ କେବଳ ନିଜେ ହିଁ ଦାୟୀ ଅଟୁ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି କେଉଁ କେଉଁ ଛୋଟ ଛୋଟ ଭୁଲ ଯୋଗୁଁ ଆମକୁ ଦୁଃଖର ସାମ୍ନା କରିବାକୁ ପଡିଥାଏ, ଦାରିଦ୍ରତାର ସାମ୍ନା କରିବାକୁ ପଡିଥାଏ। ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବି। ଯଦି ଆପଣମାନେ ନିୟମିତ ଭାବରେ ଏଇସବୁ ଛୋଟ ଛୋଟ ଭୁଲକୁ ସୁଧାରନ୍ତି, ତାହେଲେ ନିହାତି ଆପଣମାନଙ୍କର ଭାଗ୍ୟ ଚମକିବା ସହିତ ଆପଣମାନଙ୍କୁ ନବଗ୍ରହ ନିହାତି ଶୁଭ ଫଳ ଦେବେ। ଏଇ ସବୁ ବିଷୟରେ ତ ଆଲୋଚନା କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଉ କଥା ହେବା କି କଣ ସବୁ ସେଇ ଛୋଟ ଛୋଟ ଭୁଲ ରହିଛି, ଯାହାଦ୍ୱାରା ଆମକୁ ଦୁଃଖ ଭୋଗିବାକୁ ପଡିଥାଏ ଏବଂ ଦାରିଦ୍ରତାର ସାମ୍ନା କରିବାକୁ ପଡିଥାଏ। ପ୍ରଥମ ଭୁଲ ହେଲା କି ଦେଖିଥିବେ ଆପଣମାନେ କି ବହୁତ ଲୋକ ଥାନ୍ତି, ଖାସ କରିକି ଶୀତ ଦିନେ ଗାଧେଇବାକୁ ଜମା ବି ପସନ୍ଦ କରନ୍ତିନି, ମୁହଁ ଲୁଚାନ୍ତି, ଜମା ବି ଗାଧାନ୍ତିନି ଶୀତ ଦିନେ ଖାସ କରିକି। ୟା ଦ୍ୱାରା କଣ ହୁଏ ନା ଶରୀରର ଯୋଉ ତାଜାପଣ ବା ଫ୍ରେଶ ପାଇଁ ଯୋଉ ଆବଶ୍ୟକତା ଦରକାର, ସେ ଆବଶ୍ୟକତା ପୂରଣ ହେଇପାରେନି ଏବଂ ଏହା ଦ୍ୱାରା କଣ ହୁଏ ନା ଶୁକ୍ର ଗ୍ରହ ଖରାପ ହବା ସହିତ ରାହୁ ଗ୍ରହ ଆକ୍ଟିଭ ହେଇଥାଏ। ୟା ଦ୍ୱାରା ଘରର ସୁଖ ଶାନ୍ତି ନଷ୍ଟ ହବା ସହିତ ମନ ଉଦାସ ରହିବା ଷ୍ଟାର୍ଟ ହେଇଥାଏ ଏବଂ ଡିପ୍ରେସନ ମଧ୍ୟ ଆସିବା ଷ୍ଟାର୍ଟ ହେଇଥାଏ। କିନ୍ତୁ ଏଇ ଜିନିଷକୁ କେହି ବି ଧ୍ୟାନ ଦିଅନ୍ତିନି ଏବଂ ଏହା ପରବର୍ତ୍ତୀ ସମୟରେ ବହୁତ ବଡ ରୂପ ନେଇଯାଇଥାଏ। ସେକେଣ୍ଡ ହଉଛି କି ଆପଣମାନେ ଦେଖିଥିବେ କି ଜଣେ ଜଣେ ଥାନ୍ତି, ଘରୁ ବାହାରିଲା ବେଳେ ବାର ବାର ମୁହଁ ଦେଖନ୍ତି, ବହୁତ ବାର ମୁହଁ ଦେଖନ୍ତି, ଚୁଟି କୁଣ୍ଡାନ୍ତି। ଏପରି ଯଦି ଆପଣମାନେ କରୁଛନ୍ତି, ତାହେଲେ ଜାଣିବେ କି ଆପଣମାନଙ୍କର ଶୁକ୍ର ଗ୍ରହ ଖରାପ ସ୍ଥିତିକୁ ଆସିଯାଇଛି। ଏପରି ଯୋଉମାନେ ଘରୁ ବାହାରିଲା ବେଳେ ବାରମ୍ବାର ମୁହଁ ଦେଖନ୍ତି, ଥରେ ଦେଖିବା ଅଲଗା କଥା, ଯଦି ବାରମ୍ବାର ମୁହଁ ଦେଖନ୍ତି ଆଉ ଚୁଟି କୁଣ୍ଡଉଥାନ୍ତି, ତାହେଲେ ଜାଣିବେ କି ସେମାନଙ୍କ ଶୁକ୍ର ଗ୍ରହ ଖରାପ ସ୍ଥିତିରେ ଅଛି ଏବଂ ଏହାଦ୍ୱାରା କଣ ହୁଏ ନା ତାଙ୍କର ଚରିତ୍ରରେ ପତନ ଘଟେ, ଚରିତ୍ର ଖରାପ ହୁଏ ଏବଂ ସେମାନେ ଯୋଉ ଲକ୍ଷ୍ୟ ରଖିଥାନ୍ତି ଜୀବନରେ, ସେ ଲକ୍ଷ୍ୟରୁ ସେମାନେ ବିଚ୍ୟୁତ ହେଇଯାଆନ୍ତି, ସେ ଲକ୍ଷ୍ୟରୁ ସେମାନେ ଦିଗହରା ହେଇଯାଆନ୍ତି। ଯଦି ଆପଣମାନେ ଏଇ ସବୁ କରୁଛନ୍ତି, ତାହେଲେ ଏଇ ଜିନିଷକୁ ଦୂରେଇବା ଉଚିତ। ଥାର୍ଡ ପଏଣ୍ଟ ହଉଛି କି ଆପଣମାନେ ଦେଖିଥିବେ କି ବହୁତ ଖାସ କରିକି ଗୃହିଣୀ ମାନେ ନିଜର ପଇସାକୁ ଲୁଚେଇକି ମୁଡି ମାଡିକି ଏଠି ସେଠି ପକେଇଥାନ୍ତି। ୟା ଦ୍ୱାରା କଣ ହୁଏ ନା କେତୁ ଗ୍ରହ ଖରାପ ହବା ଷ୍ଟାର୍ଟ ହେଇଯାଇଥାଏ ଏବଂ କେତୁ ଗ୍ରହ ଖରାପ ହବା ସହିତ ଶନି, ରାହୁ, କେତୁ ତିନି ଗ୍ରହ ଆକ୍ଟିଭ ହେଇଯାଇଥାନ୍ତି। ୟା ଦ୍ୱାରା କଣ ହୁଏ ନା ଆପଣମାନଙ୍କୁ ଦେଖିବେ କି ଆପଣମାନଙ୍କୁ ଶ୍ୱଶୁର ପକ୍ଷ, ଶାଶୁ ଶ୍ୱଶୁର ପକ୍ଷରୁ ବହୁତ ଖରାପ ପ୍ରଭାବ ମିଳିବା ଷ୍ଟାର୍ଟ ହେଇଯାଇଥାଏ ଏବଂ ପୁତ୍ର ସନ୍ତାନ ବା ନିଜ ପିଲା ଛୁଆଙ୍କଠୁ ମଧ୍ୟ ଖରାପ ପ୍ରଭାବ ମିଳିବା ଷ୍ଟାର୍ଟ ହେଇଯାଇଥାଏ। ଏବଂ ଆପଣମାନେ କହନ୍ତି କି ଆମେ ଯେତେ ବି ଶାଶୁ ଶ୍ୱଶୁରଙ୍କର ସେବା କରିବା କଲେ ବି କିମ୍ବା ପିଲାମାନଙ୍କ କଥା ବୁଝିଲେ ବି ତାଙ୍କ ଆଡୁ କିଛି ସେମିତି ରେସ୍ପନ୍ସ ମିଳେନି, କିଛି ରିୱାର୍ଡ ମିଳେନି, କିଛି ଭଲ ପାଇବା ଏତେ ମିଳେନି। ତ ଏହାର କାରଣ ହଉଛି ମଧ୍ୟ କି ଆପଣମାନେ ଯୋଉ ପଇସାକୁ ମୋଡି ମାଡିକି ଏଠି ସେଠି ଫିଙ୍ଗୁଛନ୍ତି, ସେଇଟା ହଉଛି ଏହାର କାରଣ। ଆପଣମାନେ ଏଇ ଛୋଟ ଜିନିଷକୁ ନିହାତି ସୁଧାରିବା ଉଚିତ। ତା ପରବର୍ତ୍ତୀ ମାନେ କାରଣ ହେଲା କି ଆପଣମାନେ ଦେଖିଥିବେ କି ବହୁତ ଲୋକ ସବୁ କଥାରେ ସବୁବେଳେ କିଛି ଗୋଟେ ପଚାରିଲେ କି କିଛି ଗୋଟେ କହିଲେ ସବୁ କଥାରେ ପ୍ରଥମେ ନା କରନ୍ତି, ପରେ ପଛକେ ସେ କାମ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ପ୍ରଥମେ ନା କହିବାଟା ସାରା। କିଛି ବି ଗୋଟେ କୁହନ୍ତୁ, ସେ ପ୍ରଥମେ ମନା ନିହାତି କରିବେ। ତ ୟା ଦ୍ୱାରା କଣ ହୁଏ ନା ଯୋଉମାନେ ଏପରି ସବୁ କଥାରେ ସବୁବେଳେ ମନା କରନ୍ତି, ତାଙ୍କର ବୃହସ୍ପତି ଗ୍ରହ ଖରାପ ସ୍ଥିତିକୁ ଚାଲି ଆସେ ଏବଂ ତାଙ୍କ ଜୀବନରେ ଅଭାଗ୍ୟର ସୃଷ୍ଟି ହେଇଥାଏ, ଭାଗ୍ୟ ହାନି ଘଟିଥାଏ, ଭାଗ୍ୟରେ ଦୁଃଖ ଆସିବା ଷ୍ଟାର୍ଟ ହେଇଯାଇଥାଏ। କାରଣ ସେମାନେ ସବୁ କାମର ପ୍ରଥମରେ ମନା କରିବା ଦ୍ୱାରା ସେ କାମ ଅଶୁଭ ହେଇଯାଇଥାଏ। ସେଥିପାଇଁ ଏଇ ଜିନିଷକୁ ନିହାତି ରୂପେ ଧ୍ୟାନ ଦେବା ଉଚିତ।
ତା ପରବର୍ତ୍ତୀ କାରଣ ହଉଛି, ପରବର୍ତ୍ତୀ ମାନେ ଏଇସବୁ ଦୁଃଖ ବା ଦାରିଦ୍ର୍ୟ ଆସିବାର କାରଣ ହଉଛି କି ଯୋଉମାନେ ଦେଖିବେ କି ସବୁବେଳେ, କେତେବେଳେ କେମିତି ଅଲଗା କଥା, ସବୁବେଳେ ଖଟ ଉପରେ ବସିକି ଖାଆନ୍ତି। ଯୋଉମାନେ ସବୁବେଳେ ଖଟ ଉପରେ ବସିକି ଖାଆନ୍ତି, ୟା ଦ୍ୱାରା କଣ ହୁଏ ନା ରାହୁ ବହୁତ ଖରାପ ଭାବରେ ଆକ୍ଟିଭ ହେଇଯାଇଥାଏ ଏବଂ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ କ୍ୟାନ୍ସର ଭଳିଆ ରୋଗ ଦେଇପାରେ କିମ୍ବା ଆପଣମାନଙ୍କୁ ବିଭିନ୍ନ ଅକାଳ ମୃତ୍ୟୁର ସାମ୍ନା କରିବାକୁ ପଡିପାରେ, ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରିବାକୁ ପଡିପାରେ, କିମ୍ବା ଆପଣମାନଙ୍କୁ ନିଜର ପଇସା କେସ୍ ବାସ୍, ରୋଗ ଏସବୁ ଫାଲତୁ ଜିନିଷରେ ଖର୍ଚ୍ଚ କରିବାକୁ ବାଧ୍ୟ ହେବାକୁ ପଡିପାରେ, ଯଦି ଆପଣମାନେ ସବୁବେଳେ ଖଟ ଉପରେ ବସିକି ଖାଉଛନ୍ତି। ତା ଛଡା ଦେଖିବେ କି ମାନେ ବିନା କାରଣରେ ବହୁତ ସୋସିଆଲ ମିଡିଆ ୟୁଜ କରନ୍ତି, ସବୁବେଳେ ମୋବାଇଲ ସହିତ ଚିପକିକି ଥାନ୍ତି। ପ୍ରତିଦିନର ଅପଡେଟ, କଣ ଖାଇଲେ, କଣ ପିନ୍ଧିଲେ, ଏଇସବୁର ଅପଡେଟ ପ୍ରତିଦିନ ଷ୍ଟାଟସ ଦିଅନ୍ତି ଏବଂ ସବୁବେଳେ ମୋବାଇଲ ସହିତ ଚିପକିକି ରହନ୍ତି, ଅନାବଶ୍ୟକ ଗପ ମାରୁଥାନ୍ତି। ୟା ଦ୍ୱାରା କଣ ହୁଏ ନା ବୃହସ୍ପତି, ଚନ୍ଦ୍ର ଆଉ ସୂର୍ଯ୍ୟ ତିନି ଗ୍ରହ ଖରାପ ହବା ସହିତ ଶନି, ରାହୁ, କେତୁ ଆକ୍ଟିଭ ହୁଅନ୍ତି ଏବଂ ବୁଧ ଗ୍ରହ ଡିସବାଲାନ୍ସ ହେଇକି ଖରାପ ପ୍ରଭାବ ଦେଇଥାଏ। ୟା ଦ୍ୱାରା କଣ ହୁଏ ନା ଘରର ସୁଖ ଶାନ୍ତି ନଷ୍ଟ ହେବା ସହିତ ସ୍ୱାମୀ ସ୍ତ୍ରୀଙ୍କର ସୁଖ ଶାନ୍ତି ନଷ୍ଟ ହୁଏ ଏବଂ ଘରେ ଔଷଧରେ ତାଙ୍କର ପଇସା ଖର୍ଚ୍ଚ ହବାରେ ଲାଗିଯାଏ, ଷ୍ଟାର୍ଟ ହେଇଯାଏ ଏବଂ ଆପଣମାନଙ୍କ ଖୁସି ଉପରେ ଶୀଘ୍ର ହିଁ ଅନ୍ୟମାନଙ୍କର ନଜର ପଡିବା ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଏଇସବୁ ଖରାପ ଜିନିଷକୁ ଦୂର କରିବା ଉଚିତ ଏବଂ ଏଇସବୁ ଜିନିଷ ସ୍ଲୋ ପଏଜନ ଭଳି ଜୀବନକୁ ନଷ୍ଟ କରିଦିଏ ଏବଂ ଆମମାନଙ୍କୁ ଜଣା ବି ପଡି ପାରେନି। ସେଥିପାଇଁ ଯେତେ ଶୀଘ୍ର ସମ୍ଭବ ଏଇସବୁ ଜିନିଷକୁ ନିଜ ଜୀବନରୁ ଦୂରାନ୍ତୁ ଏବଂ ଏକ ସୁସ୍ଥ ଆଉ ସୁନ୍ଦର ଜୀବନ ଗଢିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ତ ଏତିକି ଥିଲା। ଆଶା କରୁଛି କି ଆଜି ମୁଁ ଯାହା କହିଲି ଆପଣମାନଙ୍କୁ ଠିକରେ ବୁଝିପାରିଥିବେ ଏବଂ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।